ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ମିତା ନାୟକ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ କ'ଣ ସବୁ ନୂଆ ଆଣିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଘରେ ବିନା ଖର୍ଚ୍ଚରେ, ବିନା ପଇସା ଇନଭେଷ୍ଟରେ ଆମେମାନେ କେମିତି ଘରେ ଥିବା ଯେଉଁଗୁଡ଼ା ଅଦରକାରୀ ଜିନିଷ ତାକୁ କେମିତି କାମରେ ଲଗାଇ ପାରିବା, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏଇଗୁଡ଼ା ହେଉଛି କଲର୍ର, ମାନେ ଛୋଟ ପିଲାଙ୍କ ଯେଉଁ କଲର୍ ୟୁଜ୍ କରନ୍ତି, ସେ କଲର୍ର କ୍ୟାପ୍ ଗୁଡ଼ିକ। ତ ତାକୁ ଆମେ ଫୋପାଡ଼ି ଦେଉ ଯେତେବେଳେ କଲର୍ ସରିଯାଏ। ତ ଦେଖନ୍ତୁ, ଏବେ ମୁଁ କ'ଣ କରୁଛି, ତା'ର କ୍ୟାପ୍ ଗୁଡ଼ିକ ସବୁ ନେଇକି ଗ୍ୟାସ୍ର ତଳ ଯେଉଁ ଷ୍ଟାଣ୍ଡ ରହୁଛି, ସେ ଷ୍ଟାଣ୍ଡରେ ମୁଁ ରଖିଦେଉଛି। ଦେଖନ୍ତୁ, ଏହାଦ୍ୱାରା କ'ଣ ହେବ ନା, ଆମର ଯେହେତୁ ଷ୍ଟାଣ୍ଡଟି ରବରର କି ଧୀରେ ଧୀରେ ଷ୍ଟାଣ୍ଡଟି ଘୁରି ହେଇଯାଏ। ତ ଆମେ ଏବେ ଯେହେତୁ ଏଥିରେ କ୍ୟାପ୍ଟି ଲଗେଇଦେଲେ, ଗ୍ୟାସ୍ଟି ଟିକେ ହାଇଟ୍ ବି ହେଇଗଲା, ପୋଛିବାକୁ ସହଜ ହେବ, ଆଉ ଆମର ସେ ରବର ଜମାରୁ ବି ନଷ୍ଟ ହେବନି ଆଉ ଭଲ ରହିବ। ତ ଚାଲନ୍ତୁ, ସେକେଣ୍ଡ ଟିପ୍ସରେ ଆପଣମାନଙ୍କ ପାଇଁ କ'ଣ ରଖିଛି। ଯଦି ଆମର ରାତିରେ କିଛି ରୁଟି ରହିଯାଉଛି ବା ସକାଳେ କରିଥିବା ରୁଟି ସନ୍ଧ୍ୟାକୁ ଆପଣମାନେ ଖାଇବାକୁ ଚେଷ୍ଟା କଲେ ରୁଟିଟି ପୁରା ହାର୍ଡ଼ ହେଇଯାଇଥାଏ ଆଉ ଖାଇବାକୁ ବି ଭଲ ଲାଗୁନଥାଏ, ଲାଗେନି, ଆଉ ତାକୁ ଭାଙ୍ଗିଦେଲେ ଯେମିତି ଭାଙ୍ଗି ଗୁଣ୍ଡ ହେଇଯାଇଥାଏ ବେଳେବେଳେ ଶୁଖିକିରି। ତା ପାଇଁ କ'ଣ କରିବା ନା, ଆମେ ଯେତେବେଳେ ଆମେ ପ୍ରେସରରେ କିଛି ରୋଷେଇ କରୁଛନ୍ତି, ଦ୍ୱିତୀୟ ଥର ପ୍ରେସର ବସାଇବା ଦରକାର ନାହିଁ। ପ୍ରେସର କୁକରରେ ଯେତେବେଳେ ପ୍ରେସର କୁକରଟି ଗରମ ଥିବ, ସେଇ ସମୟରେ ଆମେ କ'ଣ କରିବା ନା, ତାକୁ ସେ ଯେଉଁ ଆମର ରୁଟି ଶୁଖି ଯାଇଥିବ, ତାକୁ ଗୋଟେ ତାଟିଆରେ ପୂରେଇକି ସେ ପ୍ରେସର କୁକରରେ କିଛି ସମୟ ପ୍ରେସର କୁକରର କ୍ୟାପ୍କୁ ବନ୍ଦ କରି ସେଥିରେ ରଖିଦେବା। ତ ତାପରେ କିଛି ସମୟ ପରେ ତାକୁ କାଢ଼ିକି ଦେଖିବେ ଯେ ପ୍ରେସର କୁକର୍ ଭିତରେ ଯେଉଁ ରୁଟି ଥିଲା, ସେଇଟା ସକାଳର ରୁଟି ଯେମିତି ଆପଣମାନେ ନୂଆକରି ରୁଟି କରିଛନ୍ତି ସେମିତି ହିଁ ଫିଲ୍ ହେବ, ଆଉ ସେଇଟା ସେମିତି ହିଁ ହେଇଯିବ, ଆଉ ଖାଇବାକୁ ପୁରା ନରମ ଲାଗିବ, ଟେଷ୍ଟ ବି ଲାଗିବ। ଏମିତି ଥରେ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ବାସି ରୁଟି ଯାହାକୁ କହୁଛନ୍ତି, ସେଇଟା କେବେ ବି ବାସି ରୁଟି ଟାଇପ୍ର ଲାଗିବନି, ପୁରା ଲାଗିବ ଏବେ ନୂଆ ଫ୍ରେଶ୍ କରିଛନ୍ତି। ଚାଲନ୍ତୁ, ନେକ୍ସଟ ଟିପ୍ସଟି ଆପଣମାନଙ୍କ ପାଇଁ କ'ଣ ରଖିଛି ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ଆପଣମାନେ କଖାରୁ ମାର୍କେଟରୁ କିଣିକିରି ଆଣୁଛନ୍ତି, କଖାରୁଟିକୁ ଏକାଥରେ ନେଇ ଫ୍ରିଜରେ ରଖନ୍ତୁନି କିମ୍ବା ବାହାରେ ବି ରଖନ୍ତୁନି, ତ ସେଇଟା ଜଲ୍ଦି ନଷ୍ଟ ହେଇଯାଏ। ପ୍ରଥମେ କଖାରୁର ଉପର ଯେଉଁ ଥାଏ ଅନ୍ତି, ତାକୁ ଆଗେ ବାହାର କରି ନେବା, କାହିଁକିନା ସେଟା ତ ଆମର କୌଣସି କାମରେ ଲାଗେନି। ତ ତାକୁ ଆଗେ କାଢ଼ିଦେବା। କାଢ଼ିଦେଲା ପରେ ମାର୍କେଟରେ ଏବେ ଆଉ ଜରିମା ପଲିଥିନ୍ ତ ଏବେ ଆଉ ବେଶୀ ୟୁଜ୍ କରାହେଉନି, ଏଇ ଟାଇପ୍ର ପ୍ୟାକେଟ୍ ସବୁ ୟୁଜ୍ କରାହେଉଛି, ଯେଉଁଗୁଡ଼ାକି ବହୁତ ହି ଭଲ। ଆଉ ତାକୁ ଏବେ ମୁଁ ସେ ପ୍ୟାକେଟ୍ରେ କଖାରୁକୁ ଭଲସେ ଗୁରେଇ ନେବି ଆଉ ତାକୁ ଫ୍ରିଜରେ ରଖିନେବି, ଯାହାକି କଖାରୁ ଭିତରେ ଯେଉଁ ମଏଶ୍ଚର କ୍ରିଏଟ୍ ହେଉଥିଲା, ତାକୁ ସେ ଏଇ ପ୍ୟାକେଟ୍ଟି ଟାଣି ନେବ। କଖାରୁଟି ଆମର ବହୁତ ଦିନ ଯାକେ ଫ୍ରେଶ୍ ରହିବ। ଆଲମଣ୍ଡ ଆପଣମାନେ ଯେତେବେଳେ ଖାଉଛନ୍ତି, ତ କେବେ ବି ତାକୁ ଶୁଖିଲା, ମାନେ ଯେମିତି ଚୋବେଇକିରି ଖାଆନ୍ତୁନି, କାହିଁକିନା ତା'ର ଚୋପା ଗୁଡ଼ାକ ବହୁତ ଡାଇଜେସନ୍ ହେବାର ନ ହେବାର, ମାନେ ଡାଇଜେସନ୍ ହୁଏନି ଆଉ ପେଟ ବି ପ୍ରୋବ୍ଲେମ୍ ହୁଏ ଛୋଟ ପିଲାମାନଙ୍କର। ତାକୁ ସବୁବେଳେ ଭିଜେଇକିରି ଖାଆନ୍ତୁ, ଦେଖିବେ ଆପଣଙ୍କର ଡାଇଜେସନ୍ ଶକ୍ତି ବଢ଼ିବ ବି ଆଉ ଭଲସେ ହଜମ ହେଇଯିବ। ତ ଆପଣମାନେ ଏଇଟା କଲେ ବହୁତ ହି ଭଲ। ତ ଚାଲନ୍ତୁ, ନେକ୍ସଟ ଟିପ୍ସଟି ଆପଣମାନଙ୍କୁ ଦେଖାଉଛି। ବେଲଣା କାଠି, ଯେଉଁଟାକି ଆମେ ଯେତେବେଳେ ରୁଟି କରୁଛେ, ସେ ଟାଇମ୍ରେ ରୁଟି କଲାବେଳେ ବେଳେବେଳେ ରୁଟିଟା ଲାଖିଯାଏ, ବେଲି ହୁଏନି, ଅଧିକ ଅଟା ଦରକାର ପଡ଼େ, ଯେଉଁଥିରେ କି ରୁଟି ପୋଡ଼ିଯିବାର ଭୟ ଥାଏ। ତ ଏବେ ଆମେ କ'ଣ କରିବା ନା, ବେଲଣା କାଠିରେ ବେଳେବେଳେ ମଏଶ୍ଚର ହେଇଯାଏ, ଲାଗିଯାଏ, ଯେଉଁଥିରେ କି ବେଲଣା କାଠିଟା ଚିପକେ ସବୁବେଳେ ଅଟାରେ ବା ରୁଟିରେ। ତ ବେଲଣା କାଠିକୁ ଆମେ କ'ଣ କରିବା ନା, ଗ୍ୟାସ୍ରେ ଏମିତି ଟିକେ ଦେଖେଇଦେବା, ସେକିଦେବା, ଯେଉଁଥିରେ କି ତା'ର ଯାହା ବି ମଏଶ୍ଚର ଥିବ ସେଗୁଡ଼ା ସବୁ ଶୁଖିଯିବ। ଆଉ ବେଲଣା କାଠି ଏବେ ପୁରା ରେଡ଼ି ହେଇଗଲା, ଯେଉଁଥିରେ କି ଆମେ ରୁଟି କରି ବେଲିବା। ଦେଖନ୍ତୁ, ମୁଁ ରୁଟି ବେଲି ଆପଣମାନଙ୍କୁ ଦେଖାଉଛି। ତ ଥରେ ବି ରୁଟି ଲାଗିବନି ଆଉ କମ୍ ଅଟା ବି ୟୁଜ୍ ହେବ, ବେଶୀ ଅଟା ବି ଆପଣମାନଙ୍କୁ ଦେବାକୁ ପଡ଼ିବନି, ଆଉ ସେଇଥିରେ ବଢ଼ିଆ ସେ ରୁଟି ବେଲି ହେଇଯିବ। ଆପଣମାନେ ଏମିତି କରିକି ଥରେ ଦେଖନ୍ତୁ, ବହୁତ ହି ବଢ଼ିଆ ଟିପ୍ସଟି।
ପର ଟିପ୍ସରେ କ'ଣ ଅଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି।
ଯେତେବେଳେ ଆପଣମାନେ ରୁଟି କରୁଛନ୍ତି, ତ ଅଟା ଚକୁଟିବା ପରେ, ଅଟା ଯେଉଁ ଚକୁଟୁଛନ୍ତି, ସେ ଚକୁଟିବା ପରେ ତାକୁ ଗୋଟେ କପଡ଼ାରେ ଗୁରେଇକିରି କିଛି ସମୟ ବା 15 ମିନିଟ୍ 20 ମିନିଟ୍ ଭଲସେ ରଖିନିଅନ୍ତୁ। ମାନେ ଓଦା କରିକିରି ଜଷ୍ଟ ଚୁପୁଡ଼ିକି ତାକୁ ଶୁଖିଲା ଭଳିଆ କରିଦିଅନ୍ତୁ ଆଉ ସେଇ କପଡ଼ାଟିକୁ ଅଟା ଉପରେ ପକାଇ ଦିଅନ୍ତୁ। 15 ମିନିଟ୍ ପରେ ତାକୁ ରୁଟି କରନ୍ତୁ, ଦେଖିବେ ଆପଣଙ୍କ ରୁଟି ପୁରା ନରମ ହେବ ଆଉ ଭଲସେ ଏମିତି ଫୁଲିବ ବି। ତ ନେକ୍ସଟ ଟିପ୍ସରେ ଆପଣମାନଙ୍କ ପାଇଁ କ'ଣ ଅଛି ଯେ ଯେତେବେଳେ ଆମେ ଆମର ଝରକା ବା ଯେଉଁଟା ସ୍ଲାଇଡ଼ର ଝରକା ଗୁଡ଼ା ରହୁଛି, ସେଇଗୁଡ଼ାକ ଦେଖନ୍ତୁ, ତା'ର ବହୁତ ହି ସାରା ଧୂଳି ଜମିଯାଏ ଆଉ ହାତ ବି ତା ଦେହରେ ପଶେନି। ତ ତା ପାଇଁ ମୁଁ କ'ଣ କରୁଛି, ଗୋଟେ ମାନେ ରିଜେକ୍ଟେଡ଼ ଯେଉଁ ବ୍ରସ୍ ଆମ ଘରେ ରହୁଛି, ତାକୁ ଆଣିଲି ଆଉ ତାକୁ ଏବେ ମୁଁ ତା'ର ଉପର ପଟରୁ ଏମିତି କାଟି ନେଉଛି। ମୁଁ ଯେମିତି କାଟୁଛି, ଆପଣମାନେ ସେମିତି ହିଁ କାଟିବେ। ତାକୁ ଏମିତି କାଟିକି ଭାଙ୍ଗିଦେଲି ଆଉ ତାକୁ ଏବେ ଟିକେ ଗ୍ୟାସ୍ରେ ଏଇଟାକୁ ଏବେ ଦେଖେଇଦେବି। ତ ମେଲ୍ଟ କରିକି ଦେଖନ୍ତୁ, ମୁଁ ଏବେ ସେଇଠି ଜଏଣ୍ଟ କରିଦେଲି। ଟିକେ ଟାଇମ୍ ଲାଗିବ ଶୁଖିବା ପାଇଁ, ତ ସେଥିଲାଗି ତାକୁ ଏବେ ଟିକେ ଟ୍ୟାପ୍ରେ ମୁଁ ଦେଖେଇଦେବି, ଯେଉଁଥିରେ କି ସେ ସାଙ୍ଗେ ସାଙ୍ଗେ ଜଏଣ୍ଟ ହେଇଯିବ। ଆଉ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ସଫା କରୁଛି। ଏଇଠି ଦେଖନ୍ତୁ, ଯେଉଁ ଜାଗାକୁ ହାତ ବି ଯାଇପାରିବନି ଆଉ ହାତରେ ବି ସଫା କଲେ ଭଲସେ ସଫା ହେବନି, ବ୍ରସ୍ ବି ତା ଭିତରେ ପଶିବନି। ତ ଏଇଥିପାଇଁ ଏମିତି ଯେଉଁ ବ୍ରସ୍ ଆମେ ମାନେ ଦାନ୍ତ ଘଷିବା ଯେଉଁଟା ୟୁଜ୍ କରୁଛେ, ସେଇ ବ୍ରସ୍କୁ ୟୁଜ୍ କରି ମୁଁ ଆକୁ ଭଲସେ ଏବେ ସଫା କରିନେବି। ହେଇଗଲା ନା ଗୋଟେ ସୁନ୍ଦର ଟିପ୍ସ? ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସରି, ମୋ ଚ୍ୟାନେଲକୁ ନୁହଁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ। ରହୁଛି, ବାଏ ବାଏ।